ମହିମା ମାନ। ଶିଆଳ ଗଛ ପରେ ଥିଲେ ଦ୍ୱିତୀୟା ଓଷା ପୂଜିବାର ବେଲେ। ଏ ଓଷା କରନ୍ତି ସର୍ବ ତରୁଣୀ, ତହିଁ କୁହା କୁହି ହୋଇଲେ ପୁଣି। ତା ତାହାର ବ୍ରତ ଯେ କାହାର ପୂଜା, ଅତି କାଷ୍ଠା ଏ ବ୍ରତଙ୍କ ରାଜା। ଭଉଣୀଙ୍କୁ କରିବା ଦେଖି ହେମନ୍ତ କରି ସେ ବିଚାର କଲେ, ଓଷା ଇତି ଯାହା ପୂଜିଥିଲେ। ଆଉ ତାହାଙ୍କ ଛଡ଼ା ଛଡ଼ି ଚୋପା ଯେତେ ଛଡ଼ା ମଲକୁଟ ସ୍ନାନ ନିମନ୍ତେ ସେମାନେ ସେ ଘେନି ବ୍ରତ ଆଚରିଲେ। ଡାଳ ଉପରେ ବସି କଥା ଶୁଣିଲେ। ପୂଜି ସାରି ଗଲେ ସେ ଯାହା ଯେ ଯାହା ପୁର, ଏ ଦୁହେଁ ଯାଇ ରହିଲେ ବୃକ୍ଷର ଉପର। ଏଥି ଉତାରୁ ଯେ ଯେମନ୍ତ କଲେ, ଚିଲ ଶିଆଳ କଥା ଶୁଣ ଭଳେ। ପରେ ଶିଆଳ ରହିଲା କୋଟ ଭିତରେ, ଚିଲଟି ମହାକାଷ୍ଠା ବୁଦ୍ଧି କଲା। ଶିଆଳ ଗୋଟି କ୍ରୋଟରେ ରହିଲା। ଦୈବେ ରଜନୀ ହେଲା ଓ ପାର, ଗ୍ରାମ ବାହାରେ ମହାଶେଷୀ ଘର। ଆଉ ସକାଳ ଓଷା ପୂଜିବାର ବେଲେ ସେ ଯେ ନିନ୍ଦା କଲା ମଦ ବିହଳେ। ବୋଇଲା ଭାତ ଖାଇ ମତ ହୋଇ ମିଛେ ମାତନ୍ତି ହୁଲହୁଲି ଦେଇ। ଏମନ୍ତ କରି ଯହୁଁ ନିନ୍ଦା କଲା, ଅଧଭୂତେ ତାର ପୁତ୍ର ହିଁ ମଲା। ତାହାକୁ ରାତିରେ ଯେ ଶ୍ମଶାନରେ ପକାଇ କରି ଆସିଲେ ସତ୍ପରେ। ଆଉ ଶ୍ୱାନ ଶୃଗାଳ ଥୋକାଏ ଖାଇଲେ, ଅସ୍ଥି ମାଂସ ଥୋଏ ଆଉ ଥୋକେ ଥୋକାଏ ଥିଲେ। ଆଉ ଶିଆଳ ଖଣ୍ଡି ଲୁଚାଇ ଆଣି ଆଉ କୋରଟ ଭିତରେ ରଖିଲା ପୁଣି। ଶିଆଳ ମନରେ ହୋଇ, ଆଉ ଶିଆଳ ମନରେ ହୋଇ ବିମୁଖ, କାଷ୍ଠାରେ ସହି ନ ପାରଇ ଭୋକ। ଆଉ ଚିଲ ସଙ୍ଗତରେ ଡାଳରେ ନ ବସି କୋରଟ ଭିତରେ ପଶିଲା ଆସି। କୋରଟ ଭିତରେ ରହିଛି ଯାହା, କୁଡ଼ୁମୁଡ଼ୁ କରି ଚୋବାଏ ତାହା। ଚିଲ ଡାଳ ପରେ ଚିଲ ଡାକ ଦେଲା, ଲୋ ଭଉଣୀ, ମୁଡୁ ମୁଡୁ କରି କି ଖାଅ ପୁଣି? ଶିଆଳ ବୋଇଲା, ନାହିଁ ତ କିଛି, କ'ଣ ଖାଇବି ଓଷା କରିଛି। କାଷ୍ଠାରେ ଯେ ଯାହା ମୁଁ ସ୍ନାନ କଲିଟି, ଆଉ ଶୀତେ ମୁଡୁ ମୁଡୁ କରିଛି ପାଟି। ତେଣୁ ମୁଁ ଡାଲେ ବସି ନ ପାରଇ, ଆଉ ଶୀତଳ ଶୀତ ହେବାରୁ କୋରଡ଼େ ପଶଇ। କୋରଡ଼େ ପଶି ମାଉସ ଖାଇଲା। ଚିଲଟି ଡାଳେ କାଷ୍ଠାରେ ବସିଲା। ଏମନ୍ତ ତହିଁ ପାଇଲାକ ରାତି, ଥୋକାଏ ଦିନ ତହିଁ ଥିଲା ବର୍ତ୍ତି। ଚିଲ ଶିଆଳ ପାଇଲେ କଷଣ, ଆଉ ଥୋକାଏ ଦିନେ ପାଇଲେ ମରଣ। ଆଉ ନବମ ଛାନ୍ଦ କଥା ହେଲା ଶେଷ। ଭାବେ ଭଣିଲେ ପୁରୁଷୋତ୍ତମ ଦାସ ବୋଲାନନ୍ଦେ ଏକବାର। ଏଥୁ ଅନନ୍ତରେ ଶୁଣ ସୁଜନ, ଚିଲ ଶିଆଳଙ୍କ ଚରିତ ମାନ। ଦୁତି ବାହନ କାଷ୍ଠା ଓଷା ଫଳେ ଦୁହେଁ ମର୍ତ୍ତେ ଜନ୍ମ ଯାଇ ହୋଇଲେ। ଆଉ ସୁନ୍ଦରୀ ସୁକୁମାରୀ ସୁଲକ୍ଷଣୀ ଜନମ ହୋଇଲେ ଦୁଇ ଭଉଣୀ। ଶିଆଳ ଗୋଟି ଜ୍ୟେଷ୍ଠ ହୋଇ ଆସି ଜ୍ୟେଷ୍ଠ ହେଲା। ଶିଆଳ ଶାଳାବତୀ ତାର ନାମ ହୋଇଲା। ଚିଲ ଯେ ହୋଇଲା ସାନ ଭଉଣୀ, କୁଳବତୀ ହେଲା ତା ନାମ ପୁଣି। ଆଉ ସୁକୁମାରୀ ହୋଇ ପିତାର ଘରେ ଆନନ୍ଦ ହୋଇ ଯେ ବଞ୍ଚିଲେ ଭଲେ। ଏମନ୍ତ ଥୋକାଏ ଦିନ ଅନ୍ତର, ଆଉ ସାଧବ ପତ୍ନୀ ଦୁହେଁ ହେଲେ ବର। ଶାଳାବତୀ ଅଟେ ବଡ଼ ଭଉଣୀ, ମନ୍ତ୍ରୀ ବିବାହ ହେଲେ ତାହାକୁ ପୁଣି। ଆଉ ଚିଲ ଯେ କୁଳବତୀ ହୋଇଥିଲା, ସାଧ ସଧବା ନାରୀ ସାଧବାଣୀ ହେଲା। ପୂର୍ବକୃତ ଓଷା ପୁଣ୍ୟର ଫଳେ, ଭୋଗ ଭୁଞ୍ଜିଲେ ଉତ୍ତମ ସୁଫଳେ। ଶିଆଳ ଯେ ବ୍ରତ ଖଣ୍ଡନ କଲା, ମରିଚି ହୋଇ ସଂସାରେ ରହିଲା। ଚିଲ କାଷ୍ଠାରେ ବ୍ରତ ଆଚରିଲା, ଅନେକ ପୁତ୍ର ଯେ ତହୁଁ ଜାତ କଲା। ଏତେ ମହିମା ଯେ ଦ୍ୱିତୀୟା ଓଷା, ଆଉ କଳା ଲୋକଙ୍କର ସୁଫଳ ଦଶା। ସେହି ଧର୍ମ ନିରଞ୍ଜନ ପୟର, ସୁର ଅସୁର ଯେ ଚିନ୍ତ ନିରନ୍ତର। ତେଣୁ ସେ ଧର୍ମ ଶ୍ରୀଚରଣେ ଆସ ପ୍ରସ୍ତାବେ କହି ପୁରୁଷୋତ୍ତମ ଦାସ ବୋଲାନନ୍ଦେ ଏକବାର। ଏଥୁ ଅନନ୍ତରେ ଶୁଣ ଦିବ୍ୟବାଣୀ, ଏମନ୍ତ କଲେ ସେ ଦୁଇ ଭଉଣୀ। ମନ୍ତ୍ରୀ ଭାରି ଯାର ଯେତେ ହୋଇ ଓ ଜନମ ହୋଇଲେ ସବୁ ତାର ମରଇ। ଆଉ ନାନା ବିଧିରେ ନ ବଞ୍ଚିଲେ କିଛି, ଶାଳାବତୀ ହେଲା ମହାମରିଚି।
ଆଉ ଚିଲଟି ତହିଁ ମହାକାଷ୍ଠା କଲା, ଧନବତୀ ପୁତ୍ରବତୀ ହୋଇଲା। ଜନମ ହେଲେ 21 ପୁତ୍ର, ମହାସୁନ୍ଦର ସେ ଅଛନ୍ତି ସୁତ। ଆଉ ତେଣେ ରହିଥାନ୍ତି ପୂର୍ବର ଜ୍ଞାନ, କାଷ୍ଠା କରିଥିଲେ ଦୂତୀ ବାହନ। ଆଉ ପୁତ୍ର ଗୃହସ୍ଥ ପରିଜନ ମିଳେ, ଆଉ ନିରୋଗୀ ଆନନ୍ଦ ହୋଇ ସକଳେ। ଆଉ ଅନେକ ପାଇଲେ ଅନେକ ପଇଳି ଅନେକ ଧନ, କୁଳବତୀ ସଙ୍ଗେ କଟାଏ ଦିନ। ଆଉ ଶାଳାବତୀ ହେଲା ମନ୍ତ୍ରୀ କାମିନୀ, ଏଡ଼େ ଅଭାଗୀ ପୂର୍ବ ଜନ୍ମ ଘେନି। ଅନେକ କୁମର ଜାତ ହୁଅନ୍ତେ, ମରିଚି ଦୋଷ ସମସ୍ତେ ମରନ୍ତେ। ନିରତେ ନୟନୁ ଲୁହ ଗଳଇ, ବେଶ ବସନ କିଛି ନ ରୁଚଇ। ଆଉ ସାନ ଭଉଣୀ ପୁତ୍ରମାନ ଦେଖି ମନେ ମନେ ହେଉଥାଏ ସେ ଦୁଃଖୀ। ଆଉ ମୋହ ସାନ ହୋଇ ଏଡ଼େକ ହେଲା, ଅପୂର୍ବ ପୁତ୍ର ଜନମ କଲା। ଏ ମୋ ସଙ୍ଗତେ ମରିଚି ନୋହିଲା, ବହୁ ସୁଖୀ ଘର ଦ୍ୱାର କଳା। ଏତିକି ସହଇ ଦେହ ମୋହର ସାନ ଭଉଣୀର।